ଆସନ୍ତୁ ବୁଲିଯିବା ଡେଲାଙ୍ଗ ବ୍ଲକର ବେନୁପଡ଼ା ମଠ। କ'ଣ ରହିଛି ସେଠିକାର ବୈଶିଷ୍ଟ୍ୟ ପଚାରି ବୁଝିବା।
ପରିଚୟ ବେନୁପଡ଼ା ମଠ, ମହନ୍ତ ଦାଶରଥୀ ଦାସ।
ଆଜ୍ଞା, ଇଏ କେତେ ବର୍ଷ ହବ ମନ୍ଦିର ଏଠି?
350-400 ବର୍ଷର ମହାପୁରୁଷଙ୍କର ଘର।
ଆଉ କ'ଣ ରହିଛି ୟାର ରହସ୍ୟ? କ'ଣ ରହିଛି ରହସ୍ୟ?
ରହସ୍ୟ ଯେତେବେଳେ ଘୋର ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ମହାପୁରୁଷ ଜଣେ ଆସି ପହଞ୍ଚିଲେ। ଘୋର ଜଙ୍ଗଲ ଭିତରେ ବର୍ତ୍ତମାନ ଯେମିତି ତପସ୍ୟା କରି ଭଗବାନଙ୍କୁ ଡାକିଲେ। ଡାକିଲା ପରେ ତାଙ୍କୁ ସବୁ କିଛି ଫଳ ପ୍ରାପ୍ତ ହେଲା। ଫଳରେ ସେ ଯାହା କହିଲେ ତାହା ହେଲା। ଏଠି ଘୋର ଜଙ୍ଗଲ ଭିତରେ ବସି ଗୋଟେ ବରଗଛ ମୂଳେ ନାମ ଭଜନ କୀର୍ତ୍ତନ କରନ୍ତି। ଯିଏ ଯେତେ ପ୍ରକାର ଯାଆନ୍ତି, ସେ ମାଟି ହଉ, ଗୋଡ଼ି ହଉ, ପଥର ହଉ, ଯାହା ଦେଇଦେବେ, ତୁମର ସେ ରୋଗ ସବୁ ଭଲ ହେଇଯିବ। ଭଲ ହେଲା ପରେ ଏମିତି ଗୋଟି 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 ହେଇକି ଲୋକ ଧାଡ଼ି ଲାଗିଲେ। ଶହ ଶହ ହଜାର ହଜାର ଲୋକ ଆସି ପହଞ୍ଚିଲେ। ଯାହା କହନ୍ତି ତାହା ହେଇଯାଏ। ଯିଏ ଯାହା ଆଣିକି ବାବାଙ୍କୁ ଦିଅନ୍ତି, ବାବା ତାକୁ ଗ୍ରହଣ କରନ୍ତିନି। ଗୋଟେ ପୋଖରୀଟେ ଥିଲା, ପୋଖରୀ ଭିତରେ ଯାହା ଯାହା ଆଣିକି ଦେବେ, ସେ ପୋଖରୀରେ ସେ ପକାଇଦେବେ। ପକାଇଲା ଭିତରେ ଲୋକ ସେମିତି ଯାଆନ୍ତି। ସେ ଯାହାଟା ଦେବେ, ଡାଳ ହଉ, ମାଟି ହଉ, ପଥର ହଉ, ଗୋଡ଼ି ହଉ, ଜଙ୍ଗଲ ଭିତରେ ତୁମକୁ ଯାହାକୁ ଦେବେ, ତୁମର ସେ ରୋଗ ଭଲ ହେଇଯିବ।
ଆମକୁ
ସେ ଯେତେବେଳେ ପ୍ରଭୁ ତାଙ୍କର ବେନୁପଡ଼ା, ବେନୁପଡ଼ା ନାମ ହେଲା ବେନୁପଡ଼ା, ବେଣୁ ଖଜିଥିଲା ବୋଲେ ବେନୁପଡ଼ା। ସ୍ୱର୍ଗ ମୃତ୍ୟୁ ପାତାଳକୁ ଘଟିଛି ଅଲେଖ, ଅଦୃଶ୍ୟକୁ ଦୃଶ୍ୟ ଭୃତ୍ୟକୁ ପ୍ରକାଶ, ଶବଦ ବ୍ରହ୍ମରୁ ଚିହ୍ନ ଗାଦି ପରକାଶ, ବିନନ୍ଦ ପୁରୀ ଧାମ ଓଡ଼ିଆ ଦାସ। ବାଇଦା ସ୍ୱର୍ଗରେ ଥିଲେ, ମର୍ତ୍ତ୍ୟକୁ ଆସିଲେ, ପାତାଳକୁ ଗଲେ। ତ ବେଣୁ ମିଳିଥିଲା, ବେଣୁ ଗଲେ ବଇଁଶୀ, କିନ୍ତୁ ବେନୁପଡ଼ା ଦିଆହେଲା। ସେଇ ବେନୁପଡ଼ା ଶହ ଶହ ହଜାର ଲୋକ ଆସିବେ, ସବୁ ଯାହା ରୋଷେଇବାସ ହେବ, ସେ ବଇଁଶୀ ଧରି ଚାରିପଟ ବୁଲିଯିବେ। 1000 ଲୋକ ବଇଁଶୀ, 2000 ଲୋକ, 500 ଲୋକ ଗଲେ 600 ଲୋକ ଖାଇବେ। ଏମିତି ହଜାର ହଜାର ଲୋକ ଆସିକି ଯାହା ଖାଇନ୍ତି ତା ସରେନି।
SM fabrication ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456। Bajrangi gym, ମା ରାମଚଣ୍ଡୀ market complex, Raja Bazar, Jatni. Contact 9040664320। Proprietor Prashant Kumar Sahu.